ଆଉ ଭାଇ ଖୁସି ତ? ଭାଉଜ ଖୁସି ତ? ଭାଉଜ ଡାକିଲେ କ'ଣ ଡାକି ଭାଉଜ? ସାନ ବଡ଼?
ସାନ ସାଙ୍ଗର ସାନ ବଡ଼ କ'ଣ?
ହଉ, ଠିକ୍ ଅଛି। ମୁଁ ଅଛି ଏବେ ଯାଜପୁର ବସଷ୍ଟାଣ୍ଡରେ। ଆମେ ଯାଉଛୁ ଯାଜପୁର। ଯାଜପୁର ଯାଉଛୁ, ସାଙ୍ଗ ବାହାଘର। ଗଲେ ଦେଖା ହେବା, ଦେଖେଇବି ସାଙ୍ଗ କିଏ। ଆଉ ମୁଁ ଆଉ ମୋ ଛୁଆବେଳ ସାଙ୍ଗ ଯାଉଛୁ ଦୁଇ ଜଣ। ଭାଇ, ପଇଡ଼ କେତେ? 25 କୋଟା, 30 କୋଟା? ଛୋଟ ପିତା ନା? ପାଣି ଥିବ ଦେଖିକି।
ଖାଲି ପାଣି? ହଁ, ଖାଲି ପାଣି।
ଟାଇମ୍ ଆସିକି ହେଇଛି 3ଟା। ଆମେ ପହଞ୍ଚିଛୁ ଚଣ୍ଡିଖୋଲରେ। ବୋଧେ ତାଙ୍କ ଘରକୁ ପହଞ୍ଚିଲାକୁ 5ଟା ବାଜିଯିବ। ଦେଖାଯାଉ କେତେଟା ଅଛି। ଯଦି 5ଟା ଟାଇମ୍ ଦେଇଛି, 5:30 ବି ହେବ ବୋଧେ, ଅନ୍ଧାର ହେଇଯିବ ପହଞ୍ଚିଲା ବେଳକୁ। ଆଉ ଆମେ ଆସି ତାଙ୍କ ଗାଁ ମୁଣ୍ଡ ଛକରେ ଓହ୍ଲେଇ ପଡ଼ିଛୁ। ବସ୍ ଏଇଠି ଓହ୍ଲେଇ ଦେଲା। ଏଇଠୁ ଆସିବେ, ଆମର ସ୍ୱାଗତ ହେବ। ଏଇଠି ଆସିବେ ସନ୍ଦୀପ ବାବୁ। ଦେଖିବା କ'ଣ ନେଇକି ଯାଉଛନ୍ତି, ଶଗଡ଼ କି କାର୍ କି ବାଇକ୍, କ'ଣ ନେଇକି ଯାଉଛି ଦେଖିବା। ଆଗରେ ବସି ପଡ଼ିବା। କାର୍ ନେଇକି ଆଇଛନ୍ତି। ଆଉ ଏଇ ଆମ ଡ୍ରାଇଭର ବାବୁ, ସନ୍ଦୀପ ବାବୁ।
ଆଜ୍ଞା, ଆସନ୍ତୁ ବସନ୍ତୁ।
ସଫା ଝାଡ଼ ଝାଡ଼ ଟିକେ ଏଠି। ବାସ୍ ବାସ୍। ତ ଆମେ ତା ଗାଁ ମୁଣ୍ଡରୁ ଏବେ ଯାଉଛୁ। ଫାଷ୍ଟ ଯିବୁ ସନ୍ଦୀପ ଘରକୁ ଯିବୁ, ଟିକେ ମଉସା ମାଉସୀଙ୍କୁ ଦେଖା ହେଇଯିବୁ, ମୁଣ୍ଡିଆ ଟିକେ ମାରିଦେଇକି ତାପରେ ଯିବା ବାହାଘର ଭୋଜି ଖାଇକି ଆସିବା କଥା। ଆଉ ଦେଖିବା ଅନିଲ କେମିତି ସଜ ହେଇଛି। ଆଉ ପଛରେ ବସିଛି ଶ୍ରୀକାନ୍ତ, କୁଆଡ଼େ ଗଲା? ହଁ, ତାପରେ ମଝିରେ ଭାଇ ଜଣେ, ତାର ମୋ ଛୁଆବେଳ ସାଙ୍ଗ ପଟେ କୋଉଠି ଲୁଚିକି ଅଛି, ଦେଖାଯାଉନି କାଇଁ। ନାଇଁ, ଦେଖାଯାଉନି ସେ। ଏଇ ହାତ ଦେଖାଗଲା, ହାତ ଦେଖାଗଲା। ହଉ, ତାକୁ ଦେଖିବା ସେଇଠି। ଆଉ ଆରେ ଶ୍ରୀକାନ୍ତ, ତମ ଗାଁରେ ଏଇଠି ଲାଇଟ୍ ଫାଇଟ୍ ଲଗେଇଲଣି ଏଇଠି ଉପରେ?
ସେଇଠି ତ।
ହଁ।
ଲାଗିଥିଲା, ଆଜି ଆମେ ଆଜି ଲାଇଟ୍ ଦେଇନୁ।
ଲାଗିବ ନା।
ଆଉ ଅନିଲ ବାହାଘର ବୋଲି ଟିକେ ଅନ୍ଧାର କରି ରଖିଛ ନା କ'ଣ? ତା ଡିମାଣ୍ଡଟା ବଢ଼େଇବା ପାଇଁ ନା କ'ଣ?
ବଡ଼ ବଡ଼ ତ ଅନ୍ଧାର ଆସେ, ଅନ୍ଧାର।
ତମର ତ ଯାଇଥିବ, ଖାଲି ପହଞ୍ଚିଥିବ, ବାହା ହେଇକି ସେ ଆସିଥିବ।
ଆଉ କଣ ଦିନ ବେଳେ ବାହାର, ଆଉ କଣ କରିବୁ?
ଦିନ ବେଳେ ତ ସମ୍ପର୍କ କଥା ନାହିଁ ଯେ।
ନାଚ ଗୀତ କିଛି କଲନି?
କିଛି ନାହିଁ, ଖାଲି ଯାହା ପହଞ୍ଚିଲ, ସେ ବାହା ହେଲା, ଖାଇଲ, ତମେ ପଳେଇ ଆଇଲ।
ଆମେ ଆଜି ଆଉ ଅଧଘଣ୍ଟା ଲେଟ୍ କରିଥାନ୍ତୁ ବାହାଘର।
ଆମେ ଆସି ଘରେ, ଅନିଲ ଆସି ଘରେ।
ମୁଁ ଥିଲେ ଯାହା ଟିକେ ନାଚି ଦେଇଥାନ୍ତି ଟିକେ। ପାଣ୍ଡାଲ। ଏ ଅନିଲ ବାବୁ ଏଇଠି ବାହା ହଉଛନ୍ତି, ଅନିଲ ସୁଚିତ୍ରା। ହଉ, ଆମେ ଆଉଛୁ। ଆମେ ଆକ୍ଚୁଆଲି ଆସିଛୁ ଅନିଲ ବାହାଘରକୁ। ଅନିଲ ଫାଇନାଲି ବାହା ହେଉଛି। ତା ବାହାଘର ଆକ୍ଚୁଆଲି ହେବାର ଥିଲା ଯାଇକି ଲକଡାଉନ୍ ମାନେ କରୋନା ପୂର୍ବରୁ। ହଠାତ୍ କରୋନା ଯେଉଁ ହେଇଗଲା, ଏପ୍ରିଲରେ ହେଇଥାନ୍ତା, କରୋନା ପାଇଁ ପୋଷ୍ଟପୋଣ୍ଡ ହେଇଯାଇଥିଲା। ତ ଏବେ ବାହା ହେଲା, ଆଜି ରିସେପସନ୍ ଥିଲା। ତ ବାହାଘର ତ କିଛି ମାନେ ସବୁ ରେଷ୍ଟ୍ରିକ୍ସନ୍ ଅଛି, ମାନେ କିଛି ହେଇପାରିବନି, ସେଥିପାଇଁ ଆମେ ବାହାଘରକୁ ଆସିନଥିଲୁ, ଡାଇରେକ୍ଟ ଆସିଛୁ ରିସେପସନ୍ରେ। ତ ଗିଫ୍ଟ ଦିଆହେବ ଏବେ, ତାପରେ ଖିଆ ହେବ ଆଉ।
I was wrong to say I wouldn't change a thing. 'Cause in the story of our lives, the best of times through color glass, time rolls on enough to let me.
ଆଉ ଚିହ୍ନି ପାରୁଛୁ ଟି? ଅଲଗା ଦେଖାଯାଉଛି।
ଏଇନା କେହି ନାହାନ୍ତି, ଆମେ ସିନ୍ଟା କରିଦେଲେ।
ତୁ ଏତେ ବ୍ୟସ୍ତ ହବା ଦରକାର ନାହିଁ।
ତୁ ବସ।
ଆରେ ଚିହ୍ନି ପାରୁଛୁ ତ?
ମୁଁ ସେଇଥିପାଇଁ ମୁଁ ସେଇଥିପାଇଁ ଟିକେ କଣେଇକି ଟିକେ ଅନେଇଲି।
ମୁଁ ଚିହ୍ନି ପାରୁନି ବେ।
Wouldn't change a thing. 'Cause in the story of our lives, the best of times through color glass.
ତ ଯେଉଁ ଆମେ ଲାଇନରେ ଛିଡ଼ା ହେଇକି ଗିଫ୍ଟ ଦେଲୁ। ଗିଫ୍ଟଟା ଦେଖି ଦେଖନ୍ତୁ ସମସ୍ତେ, ଦେଖାଯାଉଛି। ଏଇଟା ଗିଫ୍ଟ ଦିଆହେଇଛି ତାକୁ। ଆଉ କ'ଣ ଦିଆହବ କହିଲ? ୱିଶ୍ ଦେଲୁ, ୟା ତ ଏଠିକି ଦେଲୁ, ବହୁତ ନା ଏତିକି ତା ପାଇଁ ଖର୍ଚ୍ଚ କରିପାରିବନି ଏତିକି। ଦାନ୍ତ। ଆରେ ସ୍ମାଇଲ୍ ଟିକେ ଦେବ ନାହିଁ? ହଁ, ତ ଦେଖା, ସମସ୍ତଙ୍କୁ ଦେଖା ହେଲା। ହଁ, ବାସ୍ ରେଡ଼ି।
ମାଗୁର ମାଛ।
ଆମେ ଚାଲିଲୁ ଖାଇବା ପାଇଁ। ଆମେ ଆକ୍ଚୁଆଲି ଲେଟ୍ରେ ଯାଉଛୁ, କାରଣ ଫାର୍ଷ୍ଟ ଟାଇମ୍ ଯେତେବେଳେ ମାନେ ସେଇଠୁ ଫଟୋ ଫଟୋ ଉଠେଇ ସାରି ଗଲାବେଳକୁ ବହୁତ ଭିଡ଼ ଥିଲା।
ପୁରା ଖାଲି ହେଇଗଲା।
ଏବେ ହେଇଗଲାଣି ଅଲରେଡ଼ି 9ଟା ବାଜିଗଲାଣି, ତ ପୁରା ଲାଷ୍ଟକୁ ଆସିଛୁ। ତ ଯିବୁ ଖାଇବା ପାଇଁ, ଦେଖିବା କ'ଣ ଅଛି ଆମ ପାଇଁ। ଆଉ ଯଦି ନଥିବ କେଣେ, ନଥିଲେ ନାହିଁ। ଆଉ ସାଙ୍ଗ ବାହାଘର ତ, ଆଉ ୱିଶ୍ କରିକି ଗଲୁ, ସେତିକି ଖୁସି। ଆଉ ସେ ଦିନ 12ଟାରୁ ଖାଇବାକୁ ଦେଲେଣି, ଆମ ପାଇଁ ଥିବ ନାହିଁ କେଜାଣି। କୋଉଠୁ ଷ୍ଟାର୍ଟ କରିବା? ଏପଟୁ ଗୋଟେ ରୁଟି ଦେବେ, ତାପରେ ଭାତ ଦେବେ। ବାସ୍ ବାସ୍ ବାସ୍।
Time rolls on enough to let me move on past, but every little now and then it creeps on back to shade my smile.
ସକାଳୁ ସନ୍ଦୀପ ତାଙ୍କ ଗାଁ ବୁଲାଉଛି ଆମକୁ। ତ ତାଙ୍କ ଗାଁରେ ଯାଇଛି ଆମ ଗାଁର ପାଣି। ମାନେ ସମସ୍ତେ କହିଲେ କି ରେଙ୍ଗାଳି କେନାଲ, ରେଙ୍ଗାଳି କେନାଲ ଯାଅ ଦେଖିକି ଆସିବ। ତ କେନାଲଟା ହେଇଛି, ଏଇଟା କେନାଲ। ଏଇଟା ସେ ରେଙ୍ଗାଳିରୁ ପାଣି ଆସୁଛି, ରେଙ୍ଗାଳି ବ୍ରାହ୍ମଣୀ ପାଣି ଆସୁଛି। ସେ କେନାଲଟା ହେଉଛି ଏଇଟା ବହୁତ ବଡ଼। ଏଇ କେନାଲଟା କେଉଁ ଜାଗା ଯାଉଛି ବେ? ଏଟା କେଉଁ ଜାଗା ଯିବ? ମାନେ ରେଙ୍ଗାଳିରୁ ବହୁତ ବାଟ ଯାଉଛି, ଯାହା ସିଏ ବି ଜାଣିନି। ଏଇ ଜମାଇ ପୁଅ ସେଟା ବୋପା ରେଡ଼ି ପୁରା। ସେ ବେକ ସମ୍ଭାଳୁଛି ତ, ସେ ଯୋଉ କାର ପିନ୍ଧିଛି ସେଟା? ହଁ, ସେତିକି ମିଠା ଦେଇଛି ଖାଇବାକୁ ତାକୁ। ତାକୁ ଖୁଆଇଦେ, ଜ୍ୱାଇଁକୁ ଖୁଆ। ଜ୍ୱାଇଁ ଖାଇବନି? ଆଉ ତୁ ସେଇଟା ପୁଣି ଖାଇବୁ ରେ? ତୁ ଖା, ମତେ ଖୁଆଇବା ଦରକାର ନାହିଁ ବା। ହଁ ବେ, ସେଇ ମଝିରେ ରଖ।
ଘେରିଗଲେ ମାନେ ଘେରିଗଲେ।
ସେଇ ମଝିରେ ରଖୁନୁ।
ଯୋଉଠି ରଖିବୁ ଗାଡି ଭିତରେ ବସେଇବୁ।
ଆଗରେ ସିଙ୍ଗଲ ମାଙ୍କଡ଼ଟା ଯାଉଛି ସେ ପାଖରେ। ଏଇଟା ଫଟୋ ଉଠେଇବା। ଆଉ ଏଟା ବଢ଼ିଆ ସିଧା ଦେଖାଯାଉଛି।
ଟିକେ ଫାଙ୍କା
ବାସ୍, ସେଇଠି।
ରାଣୀ ମାଙ୍କଡ଼।
ବାସ୍ ବାସ୍, ସେଇଠି। ତ ସକାଳୁ ସକାଳୁ ଅନିଲକୁ ବିଦାୟ ଦେଇକି ଆମେ ଯାଉଛୁ ଭୁବନେଶ୍ୱର। ସମ୍ବିତ ଗାଡ଼ିରେ ଯାଉଛୁ, ସରି, ସନ୍ଦୀପ ଗାଡ଼ିରେ ଯାଉଛୁ। ତ ସେଇଥିପାଇଁ ଆମେ ବାଇକ୍ରେ ଆସିଲୁନି, ବସ୍ରେ ପଳେଇଲୁ, କାରଣ ବାଇକ୍ରେ ଆସିଥିଲେ ଗଲାବେଳକୁ ଅସୁବିଧା ହେଇଥାନ୍ତା। କାର୍ରେ ଯିବା ବୋଲି ସନ୍ଦୀପ କହିଲା, ସେଥିପାଇଁ ଆମେ ବସ୍ରେ ପଳେଇ ଆସିଲୁ। ଏବେ କାର୍ରେ ପଳେଇବୁ। ତ ଏବେ ଆମେ ଅଛୁ ଏଇଠି କେଉଁଠି କହିଲ? ମାନେ ଏଇଟା ଭୁବନ ରାସ୍ତା ଦେଇକି ଯାଉଛୁ। ଏପଟେ ରାସ୍ତା ବହୁତ ବଢ଼ିଆ, ମାନେ ବେଶୀ ଗାଡ଼ି ମଟର ନାହିଁ, ଆରାମସେ ଯାଇହେବ। ତ ସେଇଥିପାଇଁ ଏଇ କପିଳାସ ଜଙ୍ଗଲ ବୋଧେ ଏଇଟା ପୁରା ବଢ଼ିଆ ଦେଖାଯାଉଛି। ଦୁଇପଟେ ଜଙ୍ଗଲ, ସିଙ୍ଗଲ ରାସ୍ତା, ସିଧା ଦେଖାଯାଉଛି। ମାଙ୍କଡ଼ ବହୁତ ଗୁଡ଼ିଏ ଅଛନ୍ତି ଆଗରେ।